ଆସିଗଲା ଦୁନିଆର ସବୁଠାରୁ ଦ୍ରୁତତମ ବିମାନ, ଯିଏକି ଆଖି ପିଛୁଳାକେ ପହଞ୍ଚିବ ଗୋଟିଏ ସହରରୁ ଅନ୍ୟ ସହର। ଧ୍ୱନିର ବେଗରୁ 3 ଗୁଣା ଦ୍ରୁତ ଭାବରେ ଗତି କରିପାରିବ ଏହି ବିମାନ। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଜ୍ଞାନ ଏବଂ ଜ୍ଞାନକୌଶଳ ଆଜିର ଜୀବନଶୈଳୀକୁ ବେଶ ସହଜ କରିଦେଇଛି। ବିଜ୍ଞାନ ଯୋଗୁଁ ଆଜି ଅନେକ କାମ ଅତି ସହଜରେ ହୋଇପାରୁଛି। ଦିନ ଥିଲା ଯେତେବେଳେ ଲୋକମାନେ ଗୋଟିଏ ସ୍ଥାନରୁ ପହଞ୍ଚିବାକୁ 4-5 ଦିନ ସମୟ ଲାଗୁଥିଲା। ଏବେ ସେଠାରେ କିଛି ଘଣ୍ଟା ମଧ୍ୟରେ ପହଞ୍ଚିବା ସମ୍ଭବ ହୋଇପାରୁଛି। ଏହି କ୍ରମରେ ଏକ ଏଭଳି ବିମାନ ତିଆରି କରିବା ପାଇଁ ଯୋଜନା କରାଯାଉଛି, ଯାହା ଧ୍ୱନିର ବେଗରୁ 3 ଗୁଣା ଅଧିକ ଦ୍ରୁତରେ ଚାଲିପାରିବ। ଏହାକୁ ସୁପରସୋନିକ୍ ବିମାନ ମଧ୍ୟ କୁହାଯାଉଛି। ବୈଜ୍ଞାନିକ ଏହାକୁ ପରମାଣୁ ଶକ୍ତି ସହ ଯୋଡ଼ିବାକୁ ଯୋଜନା କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଏହି ବିମାନ ତିଆରି କରିବାର ପୁରା ପ୍ରକ୍ରିୟାକୁ ହାଇପର ଷ୍ଟିଙ୍ଗ ନାମ ରଖାଯାଇଛି। ସ୍ପେନ୍ର ଏହି ବିଶେଷଜ୍ଞଙ୍କ ଅନୁଯାୟୀ, ଏହି ବିମାନ କୋଲ୍ଡ ଫ୍ୟୁଜନ ନ୍ୟୁକ୍ଲିୟର ରିଆକ୍ଟର ସାହାଯ୍ୟରେ ଚାଲିବ। ଏଥିପାଇଁ ଏହାକୁ ସୁପର ସୋନିକ୍ ବିମାନର ନାମ ଦିଆଯାଇଛି। ଏପର୍ଯ୍ୟନ୍ତ ଏପରି କେବଳ ମିସାଇଲ୍ କିମ୍ବା ସୈନ୍ୟ ଉପକରଣରେ ଏହାର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଏହା ଖୁବ୍ ଶୀଘ୍ର ସାଧାରଣ ବିମାନରେ ବ୍ୟବହାର କରାଯାଇପାରିବ। ତେବେ ଡେଲି ମେଲ୍ର ଏକ ରିପୋର୍ଟ ଅନୁଯାୟୀ, ଫ୍ଲାଇଟ୍ କିମ୍ବା ବିମାନ ସହ ସମ୍ବଳିତ ସ୍ପେନ୍ର ଡିଜାଇନର ଅସ୍କର ୱିନାଲ୍ସ କହିଛନ୍ତି ଯେ ବିମାନ ତିଆରି କରିବାର ଯୋଜନା କରାଯାଉଛି, ଯାହା ଲଣ୍ଡନରୁ ନ୍ୟୁୟର୍କ ସହର ପର୍ଯ୍ୟନ୍ତ ପ୍ରାୟ 5000 କିଲୋମିଟର ଦୂରତାକୁ ମାତ୍ର 80 ମିନିଟ୍ରେ ପୂରା କରିପାରିବ। ସେ କହିଛନ୍ତି ଯେ ଆଗାମୀ ସମୟରେ ପ୍ରାୟ 170 ଯାତ୍ରୀ ବିମାନରେ ଯାଇପାରିବେ। ସେ ଦାବି କରିଛନ୍ତି ଯେ ଏହି ବିମାନର ସ୍ପିଡ୍ ସାଉଣ୍ଡ ତୁଳନାରେ 3 ଗୁଣା ଅଧିକ। ଏହା ମଧ୍ୟ କୁହାଯାଉଛି ଯେ ଏହି ବିମାନରେ ରାମଜେଟ୍ ଇଞ୍ଜିନ୍ ଏବଂ ନେକ୍ସଟ ଜେନେରେସନ୍ ହାଇବ୍ରିଡ୍ ପାୱାର ଦିଆଯିବ। ହାଇପର ଟେଷ୍ଟିଂ ବିମାନ ଲମ୍ବ ପ୍ରାୟ 300 ଫୁଟରୁ ଅଧିକ ହେବ ଏବଂ ଏହାର ପଙ୍ଖାରୁ ଅନ୍ୟ ପଙ୍ଖାର ପ୍ରସ୍ଥ 150 ଫୁଟରୁ ଅଧିକ ହେବ। ଅବଶ୍ୟ ସେ ଆହୁରି କହିଛନ୍ତି ଯେ ସୁପରସୋନିକ୍ ବିମାନକୁ ନେଇ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସିବ। ତେବେ ଦିନ ଯେତେ ବଢ଼ୁଛି, ଜ୍ଞାନ କୌଶଳ ମାଧ୍ୟମରେ ଟେକ୍ନୋଲୋଜି ଆଗକୁ ଯାଇ ମଧ୍ୟ ଆମ ଜୀବନଶୈଳୀ ଆହୁରି ସହଜ ହୋଇଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ଦୁନିଆକୁ ଆସିବାକୁ ଯାଉଛି ସବୁଠାରୁ ଦ୍ରୁତତମ ବିମାନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।